Hello students, welcome to KPS Study Tutorial. ଆମେ ଏବେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ଭରିଥିବା ସମୟ ଓ ଦୂରତାର ଅଭ୍ୟାସ କାର୍ଯ୍ୟ କରିବା। 11 ନମ୍ବର ପ୍ରଶ୍ନ, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 150 ମିଟର। ସେ ଟ୍ରେନ୍ ଗୋଟିଏ ବତି ଖୁଣ୍ଟ 15 ସେକେଣ୍ଡ ଅତିକ୍ରମ କରେ। ତାହାର ଘଣ୍ଟା ପ୍ରତି ବେଗ କେତେ? ଏଠାରେ ଗୋଟେ ବତି ଖୁଣ୍ଟକୁ ଯେତେବେଳେ ଟ୍ରେନ୍ଟି ଅତିକ୍ରମ କରୁଛି, ସେତେବେଳେ ସେ ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରେ। ତାହେଲେ ପ୍ରଶ୍ନ ଅନୁସାରେ 15 ସେକେଣ୍ଡରେ ଯାଉଛି 150 ମିଟର। ଏକ ସେକେଣ୍ଡରେ କେତେ ବାଟ ଯିବ ନା 150 ବିଭକ୍ତ 15 ସମାନ 10 ମିଟର। ତାହେଲେ 1 ଘଣ୍ଟା ବା 3600 ସେକେଣ୍ଡରେ ସେ କେତେ ବାଟ ଯିବ ନା 10 ଗୁଣନ 3600, 36,000 ମିଟର ବା 36 କିଲୋମିଟର। 12 ନମ୍ବର, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 500 ମିଟର ଓ ଘଣ୍ଟା ପ୍ରତି ବେଗ 60 କିଲୋମିଟର। ଏହି ଟ୍ରେନ୍ ଲାଇନ୍ କରରେ ଥିବା ଗୋଟିଏ ତାଳ ଗଛକୁ କେତେ ସମୟରେ ସେ ଅତିକ୍ରମ କରିବ? ଗୋଟିଏ ତାଳ ଗଛକୁ ଅତିକ୍ରମ କରିବାର ଅର୍ଥ ନିଜ ଦୈର୍ଘ୍ୟକୁ ସେ ଅତିକ୍ରମ କରିବ। ଟ୍ରେନ୍ର ଦୈର୍ଘ୍ୟ ହେଉଛି 500 ମିଟର, ଘଣ୍ଟା ପ୍ରତି ବେଗ 60 କିମି ବା 60,000 ମିଟର। 60,000 ମିଟର ଯିବା ପାଇଁ ସମୟ ଲାଗେ ତାକୁ 1 ଘଣ୍ଟା। 1 ମିଟର ସମୟ, 1 ମିଟର ଯିବା ପାଇଁ ସମୟ ଲାଗିବ 3600 ବିଭକ୍ତ 60,000 ସମାନ ଦୁଇଟା କଟିଗଲେ କେତେ ହେଇଯିବ ନା 36 ବିଭକ୍ତ 600 ସେକେଣ୍ଡରେ। 500 ମିଟର ବାଟ ଯିବା ପାଇଁ ସମୟ ଲାଗିବ 36 ବିଭକ୍ତ 600 ଗୁଣନ 500 ସମାନ 30 ସେକେଣ୍ଡ। 13 ନମ୍ବର, ଘଣ୍ଟା ପ୍ରତି 36 କିମି ଗତିରେ ଯାଉଥିବା ଗୋଟିଏ ଟ୍ରେନ୍ ଗୋଟିଏ ଖୁଣ୍ଟକୁ 20 ସେକେଣ୍ଡରେ ଅତିକ୍ରମ କରେ। ଟ୍ରେନ୍ର ଦୈର୍ଘ୍ୟ କେତେ? ଟ୍ରେନ୍ ଗୋଟିଏ ଖୁଣ୍ଟକୁ ଅତିକ୍ରମ କରେ ଅର୍ଥ ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବ। ପ୍ରଶ୍ନ ଅନୁସାରେ ଟ୍ରେନ୍ଟି 1 ଘଣ୍ଟା ବା 3600 ସେକେଣ୍ଡରେ ଯାଏ 36 କିମି ବା 36,000 ମିଟର। 1 ସେକେଣ୍ଡରେ କେତେ ଯିବ ନା 36,000 ବିଭକ୍ତ 3600 ସମାନ ହେଉଛି 10 ମିଟର। ତାହେଲେ 20 ସେକେଣ୍ଡରେ କେତେ ଯିବ ନା 10 ଗୁଣନ 20 ସମାନ 200 ମିଟର। ଅତଏବ ଟ୍ରେନ୍ର ଦୈର୍ଘ୍ୟ ହେଉଛି 200 ମିଟର। 14 ନମ୍ବର, ରାମଠାରୁ 1.66 କିମି ଦୂରରେ ଥିବା ଏକ ସ୍ଥାନରୁ ଏକ ବନ୍ଧୁକ ଫୁଟିଲା। ଏହାର ଶବ୍ଦ ରାମ 5 ସେକେଣ୍ଡରେ ଶୁଣିପାରିଲା। ତେବେ ଶବ୍ଦର ଗତି ସେକେଣ୍ଡ ପ୍ରତି କେତେ? 5 ସେକେଣ୍ଡରେ ବନ୍ଧୁକ ଫୁଟା ଶବ୍ଦ ଶୁଣିଲା 1.66 କିମି ଦୂରରେ ଥିବା ବା 1600 ମିଟର। 1 ସେକେଣ୍ଡରେ ବନ୍ଧୁକ ଫୁଟା ଶବ୍ଦ ଶୁଭିବ କେତେ ନା 1600 ମିଟର ହରଣ 5 ସମାନ 332 ମିଟର। ଅତଏବ ଶବ୍ଦର ସେକେଣ୍ଡ ପ୍ରତି ବେଗ 332 ମିଟର। 15 ନମ୍ବର, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 200 ମିଟର। ଟ୍ରେନ୍ଟି 800 ମିଟର ଦୈର୍ଘ୍ୟ ଗୋଟିଏ ପୋଲକୁ 2 ମିନିଟ୍ରେ ଅତିକ୍ରମ କଲା। ଟ୍ରେନ୍ରେ ଘଣ୍ଟା ପ୍ରତି ବେଗ କେତେ? ଟ୍ରେନ୍ଟି 800 ମିଟର ଦୈର୍ଘ୍ୟର ଗୋଟିଏ ପୋଲକୁ ଅତିକ୍ରମ କଲା, ଅର୍ଥାତ୍ ଟ୍ରେନ୍ଟି 800 ମିଟର ସହିତ ନିଜର ଦୈର୍ଘ୍ୟ 200 ମିଟର ମଧ୍ୟ ଅତିକ୍ରମ କଲା। ଯେତେବେଳେ ଗୋଟେ ପୋଲ ହେଉ ବା ପ୍ଲାଟଫର୍ମ ହେଉ, ଯେତେବେଳେ ଟ୍ରେନ୍ଟି ଅତିକ୍ରମ କରେ, ସେ ସେତେବେଳେ ଗୋଟେ ପୋଲର ଦୈର୍ଘ୍ୟ ତା ସହିତ ନିଜର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରେ। ଯେତେବେଳେ ବତି ଖୁଣ୍ଟ ହେଉ କିମ୍ବା କୌଣସି ଗଛ ହେଉ, ସେତେବେଳେ ସେ କେବଳ ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ। ତେବେ ଟ୍ରେନ୍ଟି 2 ମିନିଟ୍ରେ ମୋଟ କେତେ ବାଟ ଅତିକ୍ରମ କଲା ନା 800 ମିଟର ଯୁକ୍ତ 200 ମିଟର ସମାନ 1000 ମିଟର। ତାହେଲେ 1 ମିନିଟ୍ରେ ଯିବ 1000 ହରଣ 2 500 ମିଟର। 60 ମିନିଟ୍ରେ ଯିବ 500 ମିଟର ଗୁଣନ 60 ସମାନ 30,000 ମିଟର ବା 30 କିଲୋମିଟର। 16 ନମ୍ବର, ରାମ ଘଣ୍ଟା ପ୍ରତି 4 କିମି ଗତିରେ ସାଇକେଲରେ ଘରୁ ସ୍କୁଲକୁ ଗଲେ ତାର 10 ମିନିଟ୍ ବିଳମ୍ବ ହୁଏ। ମାତ୍ର ଘଣ୍ଟା ପ୍ରତି 5 କିମି ଗତିରେ ଗଲେ 5 ମିନିଟ୍ ସହଳ ପହଞ୍ଚେ। ତାର ଘରୁ ସ୍କୁଲର ଦୂରତା କେତେ? 4 କିମି ଯାଏ 1 ଘଣ୍ଟା ବା 60 ମିନିଟ୍ରେ। 1 କିମି ଯିବ 60 ହରଣ 4 15 ମିନିଟ୍ରେ। ସେହିପରି 5 କିମି ଯାଏ 1 ଘଣ୍ଟାରେ ବା 60 ମିନିଟ୍ରେ। 1 କିମି ଯାଏ 60 ମିନିଟ୍ ହରଣ 5 ସମାନ 12 ମିନିଟ୍ରେ। 1 କିମିରେ ସମୟର ବ୍ୟବଧାନ କେତେ ହେଉଛି ନା 15 ମିନିଟ୍ ଫେରଣ 12 ମିନିଟ୍ ସମାନ 3 ମିନିଟ୍। କିନ୍ତୁ ପ୍ରକୃତ ସମୟ ବ୍ୟବଧାନ କେତେ ହେଉଛି ନା 10 ମିନିଟ୍ ଯୁକ୍ତ 5 ମିନିଟ୍ ସମାନ 15 ମିନିଟ୍। 3 ମିନିଟ୍ ବ୍ୟବଧାନ ପାଇଁ ସ୍କୁଲ ଦୂରତା ହେଉଛି 1 କିମି। 1 ମିନିଟ୍ ବ୍ୟବଧାନ ପାଇଁ ସ୍କୁଲ ଦୂରତା ହେବ 1 ବିଭକ୍ତ 3 କିମି। 15 ମିନିଟ୍ ବ୍ୟବଧାନ ପାଇଁ ସ୍କୁଲ ଦୂରତା କେତେ ହେବ ନା 1 ବିଭକ୍ତ 3 ଗୁଣନ 15। 15କୁ ଆମେ 3 ଦ୍ୱାରା ଭାଗ ଦେଲେ 5, ତେଣୁ 5 କିମି। 17 ନମ୍ବର, ଗୋଟିଏ ଟ୍ରେନ୍ 10 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ 20 ସେକେଣ୍ଡ 150 ମିଟର ଲମ୍ବର ପ୍ଲାଟଫର୍ମକୁ ପାର ହୋଇଯାଏ। ତେବେ ଟ୍ରେନ୍ର ଲମ୍ବ କେତେ ଓ ଘଣ୍ଟା ପ୍ରତି ବେଗ କେତେ? ଟ୍ରେନ୍ଟି 10 ସେକେଣ୍ଡ ଯାଏ ନିଜର ଦୈର୍ଘ୍ୟ ପରିମିତ ବାଟ।
ଟ୍ରେନ୍ଟି 20 ସେକେଣ୍ଡରେ ନିଜର ଦୈର୍ଘ୍ୟଯୁକ୍ତ 150 ମିଟର ବାଟ ଯାଉଛି। ତାହେଲେ ଟ୍ରେନ୍ଟି 10 ସେକେଣ୍ଡରେ ଯାଏ 150 କିମି, 1 ଘଣ୍ଟା ବା 36 ସେକେଣ୍ଡରେ ଯିବ 150 ବିଭକ୍ତ 10 ଗୁଣନ 3600 ସମାନ ହେବ 54 କିମି। ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଲା 54 କିମି। ଟ୍ରେନ୍ର ଦୈର୍ଘ୍ୟ ହେଲା 10 ସେକେଣ୍ଡରେ ଯାଉଥିବା ବାଟ ବା 150 ମିଟର। 18 ନମ୍ବର, ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିମି ଗତିରେ ଯାଇ 30 ସେକେଣ୍ଡରେ 400 ମିଟର ଲମ୍ବର ଏକ ପ୍ଲାଟଫର୍ମକୁ ଅତିକ୍ରମ କଲା। ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଟ୍ରେନ୍ଟି 3600 ସେକେଣ୍ଡରେ ଯାଏ 60 କିମି ବା 60,000 ମିଟର। 30 ସେକେଣ୍ଡରେ ଯିବ 60,000 ବିଭକ୍ତ 3600 ଗୁଣନ 30 ହେଉଛି 500 ମିଟର। ଟ୍ରେନ୍ର ଦୈର୍ଘ୍ୟ ଯୁକ୍ତ ପ୍ଲାଟଫର୍ମର ଦୈର୍ଘ୍ୟ ମିଶି ହେଉଛି 500 ମିଟର। ତାହେଲେ ଟ୍ରେନ୍ର ଦୈର୍ଘ୍ୟ କେତେ ହେବ ନା 500 ମିଟର ଫେଡ଼ାଣ 400 ମିଟର ସମାନ ହେଉଛି 100 ମିଟର। 19 ନମ୍ବର, ଗୋଟିଏ ସମାନ୍ତରାଳର ଦୁଇଟି ରେଳପଥରେ ଦୁଇଟି ଟ୍ରେନ୍ ପରସ୍ପର ବିପରୀତ ଦିଗରୁ ଆସୁଛନ୍ତି। ପ୍ରଥମଟିର ଦୈର୍ଘ୍ୟ 300 ମିଟର ଓ ଦ୍ୱିତୀୟଟିର ଦୈର୍ଘ୍ୟ 200 ମିଟର। ଉଭୟ ଟ୍ରେନ୍ର ଗତି ଘଣ୍ଟା ପ୍ରତି 30 କିମି। କେତେ ସମୟ ପରସ୍ପରକୁ ଅତିକ୍ରମ କରିବେ? ଟ୍ରେନ୍ ଦ୍ୱୟ ପରସ୍ପର ଆଡ଼କୁ ଆସୁଛନ୍ତି, ସେମାନଙ୍କ ଘଣ୍ଟା ପ୍ରତି ଆପେକ୍ଷିକ ବେଗ 30 କିମି ଯୁକ୍ତ 30 କିମି ସମାନ 60 କିମି। ଅତିକ୍ରାନ୍ତ ଦୂରତା ସମାନ ସେମାନଙ୍କ ଦୈର୍ଘ୍ୟର ସମଷ୍ଟି। 300 ମିଟର ଯୁକ୍ତ 200 ମିଟର ସମାନ ହେଉଛି 500 ମିଟର। ଏଇ 500 ମିଟରଟା ହେଉଛି ଅଧା କିମି ବା 1 ତ 2 କିମି। 60 କିମି ବାଟ ଯାଏ 60 ମିନିଟ୍ରେ, 1 ବତ 2 କିମି ବାଟ ଯିବ 1 ମିନିଟ୍ ବା 60 ସେକେଣ୍ଡ ହରଣ 2 ସମାନ 30 ସେକେଣ୍ଡରେ। 20 ନମ୍ବର, ଶ୍ରୀହରି ଘଣ୍ଟା ପ୍ରତି 6 କିମି ଗତିରେ ନିଜ ଗ୍ରାମରୁ ଭୁବନେଶ୍ୱର ଗଲେ ତାକୁ ଯେତେ ସମୟ ଲାଗେ, ଘଣ୍ଟା ପ୍ରତି 4 କିମି ଗତିରେ ଗଲେ ତାକୁ ତା ଅପେକ୍ଷା ଅଧିକ 4 ଘଣ୍ଟା ସମୟ ଲାଗେ। ତା ଗ୍ରାମରୁ ଭୁବନେଶ୍ୱରର ଦୂରତା କେତେ? 4, ପ୍ରଥମେ ଆମେ 4 ଆଉ 6ର ଲସାଗୁ ବାହାର କରିବା। 4 6ର ଲସାଗୁ ହେଲା 12। ମନେକର ଦୂରତା ହେଉଛି 12 କିମି। 4 କିମି ଗତିରେ ସମୟ ଲାଗୁଛି କେତେ ନା 12 କିମି ହରଣ 4 ସମାନ 3 ଘଣ୍ଟା। ସେଇଭଳି 6 କିମି ଗତିରେ ଗଲେ ତାକୁ କେତେ ଲାଗିବ ନା 12 କିମି ହରଣ 6 କିମି ସମାନ 2 ଘଣ୍ଟା। ତ ଦୁଇ ସମୟ ମଧ୍ୟରେ ପ୍ରଭେଦ ହେଉଛି 3 ଘଣ୍ଟା 2 ଘଣ୍ଟା ସମାନ 1 ଘଣ୍ଟା। 1 ଘଣ୍ଟା ପ୍ରଭେଦକୁ ଦୂରତା ହେଉଛି 12 କିମି। 4 ଘଣ୍ଟା ପ୍ରଭେଦକୁ ଦୂରତା ହେଉଛି 12 କିମି ଗୁଣନ 4 ସମାନ 48 କିମି। Please like, share and subscribe my channel.